ହ୍ୟାଲୋ ସମସ୍ତଙ୍କୁ। ସମସ୍ତେ କୁହନ୍ତି, ସାର୍, ଆପଣ ଗୋଟେ ବ୍ଲଗ୍ ଭିଡ଼ିଓ ବନାନ୍ତୁ। ମୋତେ ଜଣା ନାହିଁ ବ୍ଲଗ୍ ଭିଡ଼ିଓ କେମିତି ବନାଯାଏ। ପ୍ରଥମ ଥର ମୋର କିଛି ସ୍ମୃତି ମୁଁ ସେୟାର କରୁଛି। ଆଜି ମୁଁ ଗୋଟେ ଏମିତି ଜାଗାରେ ଅଛି, ମାନେ କହିବାକୁ ଗଲେ ମୋ ଗାଁକୁ ମୁଁ ଆସିଛି ବହୁତ ଦିନ ପରେ। ମୋ ଗାଁ ବେଶୀ ଦୂର ନୁହଁ, ମୋ ଗାଁ ବାଲେଶ୍ୱରରୁ ବହୁତ ପାଖ, ଯେଉଁଟାକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଯାଉଛି। ଆଉ ମୟୂରଭଞ୍ଜ ମାନେ ତୁମେ ମାନେ ମାଇଣ୍ଡରେ ନିହାତି ଗୋଟେ ମ୍ୟାପ୍ ଆସିଯାଉଥିବ କି ବହୁତ ବଣ ଜଙ୍ଗଲ ହେଇଥିବ। ହଁ, ପ୍ରକୃତରେ ବଣ ଜଙ୍ଗଲ ଅଛି। ମୋ ଘର ଏଇଠୁ ଆଉ ଗୋଟେ 2 କିଲୋମିଟର, 1 କିଲୋମିଟର ପାଖାପାଖି ଅଛି। ମୁଁ ଆଜି ଏଇଠି ଛିଡ଼ା ହେଇଛି ଏଥିପାଇଁ, ମୋର କିଛି କାହାଣୀ ମୁଁ ତୁମକୁ କହୁଛି, ପିଲାଦିନର କାହାଣୀ, କିଛି ସ୍ମୃତି ମନେ ପଡ଼ିଯାଇଛି। ମୁଁ କିଛି ଜିନିଷ ଦେଖାଉଛି ତୁମକୁ, ଦେଖ ସମସ୍ତେ। ପିଲାମାନେ, ଏଇ ଯେଉଁ ରାସ୍ତା ଦେଖୁଛ, ଏବେ ଏବେ ଏଇ ରାସ୍ତା ହେଇଗଲାଣି। ଏଇଠି ମୁଁ ମୋ ଗାଡ଼ି ଛିଡ଼ା କରିଛି। ଆଉ ଟିକେ ଆଗକୁ 1-2 କିଲୋମିଟର ଗଲେ ମୋ ଘର ପଡ଼ିଯିବ, ମାନେ 1 କିଲୋମିଟର ପାଖାପାଖି ଗଲେ ମୋ ଘର ପଡ଼ିବ। ପିଲାମାନେ ଦେଖୁଛ, ଏଇ ଜଙ୍ଗଲ ଦେଖୁଛ? ଏଇ ଜଙ୍ଗଲ ସମସ୍ତେ ଦେଖୁଛ? ଏମିତି ଜଙ୍ଗଲ, ପୁରା ଘଞ୍ଚ ଜଙ୍ଗଲଟେ ଥାଏ ଏମିତି। ଏବେ ସବୁ କାଟିକି ସବୁ ରାସ୍ତା ହେଇଗଲାଣି। ସବୁ ଜଙ୍ଗଲ ଥିଲା, କାଟିକି ସବୁ ରାସ୍ତା ହେଇଗଲାଣି। ତ ଏସବୁ ମାନେ ପୁରା ଘଞ୍ଚ ଜଙ୍ଗଲ ଥିଲା। ମୁଁ ଟିକେ ତଳକୁ ତମକୁ ନେଇଯାଉଛି। ପୁରା ଘଞ୍ଚ ଜଙ୍ଗଲ ଥିଲା, ଏଇଟା ଘଞ୍ଚ ଜଙ୍ଗଲ ଥିଲା। ଏଇ ରାସ୍ତା ଦେଇ ମୁଁ ଯେତେବେଳେ ପାଠ ପଢ଼ୁଥିଲି ସ୍କୁଲରେ, ସେତେବେଳେ ଏଇ ରାସ୍ତା ଦେଇକି, ଦେଖ, ଗୋଟେ ଆଧା ରାସ୍ତା ଦେଖାଯାଉଥିବ ସେପଟେ, ସିଧା ରାସ୍ତାଟେ। ଏଇ ରାସ୍ତା ନଥିଲା, ପକ୍କା ରାସ୍ତା ନଥିଲା, ପକ୍କା ରାସ୍ତା ନଥିଲା। ଏଇ ରାସ୍ତା ଦେଇ ମୁଁ ଯାଉଥିଲି ମୋର ପାଠ ପଢ଼ିବାକୁ। ଗୋଟେ ଜଣେ ସାର୍ ଥିଲେ, ବହୁତ ଭଲ ସେ ସାର୍। ଆଉ ମାନେ ତାଙ୍କ ପାଇଁ ମୁଁ ଚିରଋଣୀ ହେଇକି ରହିବି। ଯେତେବେଳେ ମୋର ଫାଇନାନ୍ସିଆଲ କଣ୍ଡିସନ୍, ମୋର ଘରର ସ୍ଥିତି ମୋର ବହୁତ ଖରାପ ଥିଲା, ସେ ମୋତେ ମାଗଣାରେ ପଢ଼ଉଥିଲେ। ଯେହେତୁ ମାଗଣାରେ ପଢ଼ଉଥିଲେ, ମୁଁ ଯାଉଥିଲି ଏଇଠୁ 6 କିଲୋମିଟର ଯାଉଥିଲି ଗୋଟେ ସାଇକେଲ ଆଉ ଗୋଟେ ଟର୍ଚ୍ଚ ଧରିକି। ଟର୍ଚ୍ଚ କ'ଣ ପାଇଁ କହିଲି ପିଲାମାନେ? ସକାଳୁ 6:30ରୁ, ଯେତେବେଳେ 6ଟାରୁ କ୍ଲାସ୍ ହୁଏ, ମୁଁ ମାନେ ଟ୍ୟୁସନ୍ ହୁଏ, ସେତେବେଳେ ମୁଁ ଏପଟେ ଯିବାକୁ ପଡ଼େ ମୋତେ। ଆଉ ଏଇ ଜଙ୍ଗଲ ଦେଇକି ମୁଁ ଯାଏ। ଅନ୍ଧାରିଆ ରାତି, ଭାରି ଡର ଲାଗୁଥାଏ। ଟର୍ଚ୍ଚ ମାରିକି ମୁଁ ଯାଉଥାଏ ଆଉ ସବୁବେଳେ ହନୁମାନ ଚାଳିଶା, ମା ମନସା, ମା ମଙ୍ଗଳା ସବୁବେଳେ ଚିଲେଇ ଚିଲେଇ ଯାଉଥାଏ। ଏମିତି ଗୋଟେ ରାତି ବହୁତ ମୋର ମନେ ଅଛି। ମୁଁ କାହିଁକି ଏ କଥା ସେୟାର କରୁଛି? ମୋର ଗୋଟେ ସ୍ମୃତି ମନେ ପଡ଼ିଗଲା ପିଲାମାନେ। ମାନେ ଲାଇଫ୍ରେ ଗୋଟେ ସେ ଯେଉଁ ମୁମେଣ୍ଟ, ସେ ଯେଉଁ ଷ୍ଟ୍ରଗଲ୍, ମାନେ ତୁମମାନଙ୍କୁ ମୁଁ କେମିତି ସେୟାର କରିବି କେବେ ବୁଝିପାରେନି। ମାନେ ଏଇସବୁ ମୁମେଣ୍ଟକୁ ମୁଁ ଯେତେବେଳେ କମ୍ପେୟାର କରେ, ମୋତେ ଆକାଶ ପାତାଳ ପୁରା ହ୍ୟୁଜ୍ ଡିଫରେନ୍ସ ଲାଗେ। ସେତେବେଳେ କେଉଁ ଭଳିଆ ସ୍ଥିତି ଥିଲା ମୋର, କେଉଁ ଭଳିଆ ସିଚୁଏସନ୍ରେ ମୁଁ ରହୁଥିଲି। ଏଇ ରାସ୍ତା ଦେଇକି ଗୋଟେ ଛୋଟ ପିଲାଟେ ସବୁବେଳେ ହନୁମାନ ଚାଳିଶା ଗାଇ ଗାଇ ବା ମା ମଙ୍ଗଳାକୁ ଡାକିକି, ମା ମନସାକୁ ଡାକିକି, ଭଗବାନଙ୍କୁ ଡାକିକି, ଟର୍ଚ୍ଚ ମାରିକି ରାତିରେ ରାତିରେ ଯାଉଥାଏ ଟ୍ୟୁସନ୍। ଏଇଠୁ 6 କିଲୋମିଟର, 7 କିଲୋମିଟର ସାଇକେଲ ମାଡ଼ି। ପୁଣି ସେଠୁ ଆସିବି, ଗାଧେଇବି, ସାଇକେଲ ନେଇକି ପୁଣି ଯିବି ସେଇଠୁ 4 କିଲୋମିଟର ଆଉ ଗୋଟେ ସ୍କୁଲ। ମୁଁ ଆଜି କାହିଁକି ମୋ କଥା ମୁଁ ସେୟାର କରୁଛି ପିଲାମାନେ? ମୁଁ ଏକୁଟିଆ ଷ୍ଟ୍ରଗଲ୍ କରୁନି, ଲାଇଫ୍ରେ ବହୁତ ଜଣ ଷ୍ଟ୍ରଗଲ୍ କରିଛନ୍ତି। ଆଉ ଯେଉଁମାନେ ଷ୍ଟ୍ରଗଲ୍ କରିଛନ୍ତି, କେବେ ଫେଲୁଅର୍ ହେଇକି ବସିନାହାନ୍ତି। ଗାଁ ଲୋକ, ସାହି ପଡ଼ିଶା ବହୁତ ପରିହାସ କରନ୍ତି, ଏତେ ପାଠ ପଢ଼ି କ'ଣ କରିଦେବ? ନାଇଁ ପିଲାମାନେ, ପାଠ ପଢ଼ିକି ଯେଉଁ ବେକାର ବୁଲନ୍ତି, କୁହନ୍ତି ଗାଁ ଲୋକ, କୁହନ୍ତି, ଇଏ କ'ଣ କଲା, ପାଠ ପଢ଼ିକି ବେକାର ବୁଲୁଛି। ନାଇଁ, ସିଏ ଆକ୍ଚୁଆଲି ପାଠ ପଢ଼ି ନାହିଁ। ଯଦି ସତରେ ସେ ପାଠ ପଢ଼ିଥାନ୍ତା, ସେ କେବେ ବେକାର ବୁଲନ୍ତାନି। ପିଲାମାନେ, ମୋର ସ୍ମୃତି ମୁଁ କହୁଛି, ସେଇଟା ଆଜି ମନେ ପଡ଼ିଗଲା, ତୁମକୁ ଦେଖାଉଛି। ସମୟ ଏହା ଥିଲା, ଏମିତି ଘରେ ଲାଇଟ୍ ଆମର, ମୁଁ ଯେତେବେଳେ ପାଠ ପଢ଼ୁଥିଲି, ସେତେବେଳେ ଆମେ କରେଣ୍ଟ କ'ଣ ଜାଣିଥିଲୁ, ଇଲେକ୍ଟ୍ରିସିଟି କ'ଣ ଜାଣିନଥିଲୁ। ଏମିତି ବଣରେ ବଣରେ ହାବା ଲାଗୁଛି ତମକୁ ପିଲାମାନେ? ଗଛ ଦେଖାଯାଉଥିବ ନା ତମମାନଙ୍କୁ? କେତେ ବଢ଼ିଆ ହାବା ଲାଗୁନି? ହାବା ଆବାଜ ଆସୁଛି କି ନାହିଁ? ଏତେ ସୁନ୍ଦର ଆବାଜ ଆସେ। ମୁଁ ଏଇ ସ୍ମୃତି ମନେ ପଡ଼ିଗଲା, ମୁଁ ଗାଡ଼ିଟା ଛିଡ଼ା କରିକି ମୁଁ ତମମାନଙ୍କୁ ଦେଖାଉଛି। ମୁଁ ଘରକୁ ପହଞ୍ଚି ଗଲିଣି, ମୁଁ ତମକୁ ଦେଖାଉଛି। ମାନେ ଏତେ ସୁନ୍ଦର ମାନେ ହାୱା ଲାଗେ, ମୁଁ ପଳେଇ ଆସେ। ଆଉ ଆକାଶୀ ଗଛ ହଉ, ପଟାସ ଗଛ ହଉ, ଆମ ମୟୂରଭଞ୍ଜ ପିଲା ଜାଣିପାରୁଥିବେ, ପାଖାପାଖି ପିଲା ଜାଣିପାରୁଥିବେ। ସେ ଆକାଶୀ ଗଛ ଉପରେ ବସିକି ମୁଁ ବହିଟାକୁ ଖୋଲିକି ପଢ଼ୁଥାଏ। ଏତେ ଶାନ୍ତି ଲାଗେ ପିଲାମାନେ, ଫ୍ୟାନ୍ର ଆବଶ୍ୟକ ନଥାଏ। ସେତେବେଳେ ଫ୍ୟାନ୍ କ'ଣ ଆମେ ଜାଣିନଥିଲୁ। ଆଉ ସେଇ ସବୁ କମ୍ପେୟାର କଲାବେଳକୁ ଲାଗୁଛି ଆକାଶ ପାତାଳ ତଫାତ। ଗାଈ କିଛି ଥିଲେ ଆମର, ଗୋରୁ କିଛି ଥିଲେ, ସେ ଗୋରୁକୁ ନେଇ ଆସେ, ଗୋରୁ ଚରୁଥାନ୍ତି, ମୁଁ ଗଛରେ ବସିକି ପଢ଼ୁଥାଏ। ଆহ, କି ଶାନ୍ତି! ସେଇ ସମୟରେ ମୁଁ ସ୍ମୃତି କହୁଛି, ଏଇ ବଣରେ ମୁଁ ଗଲାବେଳେ ଗୋଟେ ଦିନ ସନ୍ଧ୍ୟାରେ ଯେମିତି ମୋତେ ଲାଗିଲା ଗଛଟା ମୋ ଉପରେ ପଡ଼ିଗଲା। ମୁଁ ଏତେ ଯେଉଁ ଡରି ଯାଇଥିଲି ଛୋଟବେଳେ, ମୁଁ ଯାଇକି ଘରେ ପୁରା ଡରି ଯାଇଥିଲି। ମା ମୋତେ ଆଇନା ଦେଖେଇଥିଲେ, କେତେ କ'ଣ କରିଥିଲେ। ଗାଁରେ ବହୁତ ସାରା ନୁସ୍କା ଅଛି, ସବୁ କରନ୍ତି। ଆଇନା ଦେଖେଇଲେ ମୋତେ, ଟିକେ ଇଏ କଲେ, ଫୁଙ୍କିଦେଲେ, ଇଏ କଲେ, ସେ କଲେ, ବହୁତ ସାରା ଜିନିଷ ଅଛି। ମନେ ପଡ଼ିଲା ଗୋଟେ ସ୍ମୃତି, ସେତେବେଳର ସମୟ, ଏବେ ସମୟ। ମୁଁ କିଛି କଥା ତୁମକୁ କହୁଛି ପିଲାମାନେ, ଲାଇଫ୍ରେ ଯଦି ତୁମେ ଷ୍ଟ୍ରଗଲ୍ କେବେ କଲ ନା, କେବେ ବେକାର ବସିବନି। ମୁଁ 100% କହିଲି, ପରିଶ୍ରମ କର, ଭଗବାନ ତୁମକୁ ଫଳ ଦେବେ। ଆଉ ଫଳଟା ମୋତେ ଏଥିପାଇଁ ମିଳିଛି, କେବଳ ଭଗବାନଙ୍କ ଆଶୀର୍ବାଦ ନୁହଁ, ମୋ ଶିକ୍ଷକ, ମୋ ଗୁରୁଜନ ଯେଉଁମାନେ ଥିଲେ, ସେମାନେ ସବୁବେଳେ କୁହନ୍ତି, ମୋର ଯେଉଁ ଗୁରୁଜନ ମାନେ ଥିଲେ, ସେମାନେ ସବୁବେଳେ କୁହନ୍ତି ଯେ ୟା ବାପାଙ୍କ ନାଁ ନେଇ କୁହନ୍ତି କି ୟା ପୁଅଟା ଏତିକି ପରିଶ୍ରମ କରୁଛି, ବହୁତ ଆଗକୁ ଯିବ। ମୁଁ ଡାଇରେକ୍ଟଲି ନହେଲେ ବି ଇନଡାଇରେକ୍ଟଲି କେବେ କେବେ ମୋ କାନରେ ପଡ଼େ, ଜାଣିଛୁ, ଏ ସାର୍ ନା ଆସିକି ତୋ ନାଁରେ ଗାଁରେ ଏହା କହୁଥିଲେ। ମାନେ ମୋତେ ଯେଉଁ ଟିଚର ହେଲେ ବି ଡାଇରେକ୍ଟ ବି କହିଛନ୍ତି, ବହୁତ ଆଗକୁ ଯିବୁ, ବହୁତ ଇଏ କରିବୁ। ପିଲାମାନେ, ଗୋଟେ ଶିକ୍ଷକ ଯେତେବେଳେ ତୁମକୁ କହୁଛି, ଗୋଟେ ଗୁରୁ ଯେତେବେଳେ ତୁମକୁ କହୁଛି, ତୁ ଏଇ ଛୁଆଟା ବହୁତ ଭଲ, ବହୁତ ଆଗକୁ ଯିବ, ବହୁତ ଭଲ କରିବ, ତୁମ ଉପରେ ଯଦି ଆଶୀର୍ବାଦ ଢାଳି ଦେଉଛି ନା, ତୁମେ 100% ବହୁତ ଆଗକୁ ଯିବ। ତ ମୁଁ ଆଜି ଦେଖେଇଲି ମୋର କିଛି ସ୍ମୃତି। ମୋତେ ବ୍ଲଗ୍ କରି ଆସେନି, ମୋର ଲାଇଫ୍ର ସ୍ମୃତି କିଛି ମୁଁ ତୁମକୁ ସେୟାର କଲି। ମୋ ପାଖ ଆଖ ଜାଗା, ମୋ ଘର, ମୋ ଗାଁ, ମୁଁ ଯେଉଁ ଏରିଆରେ ରହୁଥିଲି, ମୁଁ କେମିତି ପଢ଼ୁଥିଲି, ମୁଁ କେମିତି ରାତିରେ ଟର୍ଚ୍ଚ ଧରିକି ଏଇ ବଣ ଭିତରେ ଯାଉଥିଲି। ବହୁତ ଭାବିଲା ବେଳକୁ ଏବେ ମୋ ମାନେ ଦେହରେ ରୁମ ଟାଙ୍କୁରି ଯାଉଛି। ମୁଁ କହିପାରିବିନି ତୁମକୁ, ଭିତରେ ଗୋଟେ ମାନେ କାନ୍ଦ ଆସିଯାଉଛି ସେ ସମୟର କେମିତି ସ୍ଥିତି ଥିଲା। ଆଉ ଆଜି ମୁଁ ଯେଉଁ ଜାଗାରେ ଅଛି, ବୋଧେ ସମସ୍ତଙ୍କର ଆଶୀର୍ବାଦ ଆଉ ଭଗବାନଙ୍କ ଆଶୀର୍ବାଦ ଆଉ ପିଲାମାନଙ୍କର ବି ମୋ ପ୍ରତି ବହୁତ ଆଶୀର୍ବାଦ ଅଛି। ସମସ୍ତଙ୍କ ପ୍ରତି ଆଶୀର୍ବାଦ ଥାଏ, ସେ ସାନ ହଉ କି ବଡ଼ ହଉ। ତମମାନେ ବି ପିଲାମାନେ ସେଇ କଥା ଭାବ କି ଆଗକୁ ଯିବା ପାଇଁ ହେଲେ ସେତିକି ପରିଶ୍ରମ କରିବାକୁ ପଡ଼ିବ। ଆଉ ବିନା ପରିଶ୍ରମରେ ଫଳ ନାହିଁ ପିଲାମାନେ, କେବେ ନାହିଁ। ଆଉ ଯଦି ସେ ଫଳ ଅଛି, ଆଉ ସେଟାକୁ ତୁମକୁ ପୋକା ଫଳ ମିଳିବ। ସେ ଫଳର କିଛି ଭ୍ୟାଲୁ ନଥିବ, ସେ ଫଳର ମୂଲ୍ୟ ନଥିବ, ପଚା ଫଳଟେ ମିଳିବ। ତ ପରିଶ୍ରମ କର, ଫଳ ବହୁତ ମିଳିବ ଆଉ ବହୁତ ଆଗକୁ ଯିବ। ମୁଁ ତୁମକୁ ଗ୍ୟାରେଣ୍ଟି ଦେଲି। Thank you.